ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଉପରେ କଥାବାର୍ତ୍ତା ହେବା। ଯେମିତିକି କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଥିଲି କି ବର୍ତ୍ତମାନ ମାର୍କେଟରେ କାହିଁକି ଗାଡ଼ି ଆଭେଲେବୁଲ୍ ନାହିଁ ସୋରୁମ୍ସରେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ସୋ ଯେହେତୁ ବର୍ତ୍ତମାନ ସୋରୁମ୍ରେ ଗାଡ଼ି ଆଭେଲେବୁଲ୍ ରହୁନି, ସୋ ନୂଆ ଗାଡ଼ିର ୱାକରାଉଣ୍ଡ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ଯେତିକି ଖବର ଅଛି, କିଛିଟା ନୂଆ ଗାଡ଼ି, ମାନେ ନୂଆ ଭେରିଆଣ୍ଟ ବି ମାର୍କେଟକୁ ଆସିବାର ଅଛି। ଯେମିତି TVS ଏନ୍ଟର୍କର ଗୋଟେ ନୂଆ ଭେରିଆଣ୍ଟ ଆସିବ, ସ୍ପ୍ଲେଣ୍ଡର ଏକ୍ସଟେକ୍ ଅଲରେଡ଼ି ଲଞ୍ଚ ହେଇଗଲାଣି, ଓଡ଼ିଶାକୁ ଆସିନି, ସେଇଟା ଆସିବ। ରୟାଲ ଏନଫିଲ୍ଡର ହଣ୍ଟର 350 ଗୋଟେ ଆସିବ ଏବଂ ଆପଣଙ୍କର ହୋଣ୍ଡାର ଗୋଟେ ସମ୍ ବ୍ଲେଡ୍ ଏମିତି ଗୋଟେ, ଏକ୍ସବ୍ଲେଡ୍ ନୁହେଁ, ସେମିତି ଗୋଟେ ସେଇଭଳିଆ ଗୋଟେ ନାଁରେ ଗୋଟେ ସ୍କୁଟର ଆସିବ, ଯେଉଁଟାକି ଡାଇରେକ୍ଟ କମ୍ପିଟ୍ କରିବ ଆପଣଙ୍କର ୟାମାର ଏରକ୍ସକୁ, ଏରକ୍ସ 155 ଯେଉଁଟା ଅଛି, ଠିକ୍ ଅଛି। ସୋ ଏଇସବୁ ଗାଡ଼ି ବର୍ତ୍ତମାନ ମାର୍କେଟକୁ ଆସିବାର ଅଛି, ଆସିନି। ସୋ ସେସବୁ ଗାଡ଼ି ଆସିଲେ ତାର ୱାକରାଉଣ୍ଡ ରିଭ୍ୟୁ କରିବା। ସୋ ଗାଡ଼ି ଯେହେତୁ ଆଭେଲେବୁଲ୍ ନାହିଁ, ନୂଆ ଗାଡ଼ିର ରିଭ୍ୟୁ କରିବା ପାଇଁ ବର୍ତ୍ତମାନ ଟିକେ ଇସ୍ୟୁ ହେଉଛି। ଆଉ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କି କିଛିଟା ଗାଡ଼ିର ଓନରସିପ୍ ରିଭ୍ୟୁ ବର୍ତ୍ତମାନ ଆଣିବା ପାଇଁ। ଆଉ ଯେଉଁ ଓନରସିପ୍ ରିଭ୍ୟୁ ଆମେ ଆଣିବା, ଓନରସିପ୍ ଏକ୍ସପିରିଏନ୍ସ ଆଣିବା, ଆଟଲିଷ୍ଟ ସେମାନେ ଯେମିତି 10,000ରୁ ଉର୍ଦ୍ଧ୍ୱ ଗାଡ଼ି ଚଲେଇଥିବା ଦରକାର। ହେଲେ କିଛି ତାଙ୍କର ଯେଉଁ ଏକ୍ସପିରିଏନ୍ସ, ଆମେ ଯେଉଁମାନେ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ବା ସେକେଣ୍ଡ ହ୍ୟାଣ୍ଡ ବି କିଣନ୍ତୁ, ସେଇ ଗାଡ଼ିର ଗୋଟେ ଓଭରଅଲ୍ ଆଇଡ଼ିଆ ସେମାନେ ପାଇଯିବେ। ସୋ 10,000 କିଲୋମିଟର ଉର୍ଦ୍ଧ୍ୱ ଟିକେ ସେମାନଙ୍କର ଏକ୍ସପିରିଏନ୍ସ ଥିଲେ ବେଟର୍। ସୋ ସେଇଭଳିଆ କିଛି ଜଣ ୟୁଜରଙ୍କୁ ମୁଁ ଖୋଜୁଛି। ବିଭିନ୍ନ ଗାଡ଼ିର ଆମର ରାଇଡ଼ିଂ ଏକ୍ସପିରିଏନ୍ସ ସେମାନଙ୍କ ଠାରୁ ଆମେ କଲେକ୍ସନ୍ କରିବା। ଇଏ ଗୋଟେ ଜିନିଷ। ଏବଂ ଥାର୍ଡ଼ ଜିନିଷ ହେଉଛି, ଆପଣମାନେ ଯେଉଁମାନେ ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ ଆସୁଛି, ମୁଁ ଦେଖୁଛି ଗାଡ଼ିର ପ୍ରାଇସ୍ ଉପରେ। ସପୋଜ୍ ପଲସର NS 125ର ଭିଡ଼ିଓ ହେଇଛି, ସେଇ 125ର ପ୍ରାଇସ୍ ଉପରେ ସେଇ ସେମ୍ ଭିଡ଼ିଓରେ ଆପଣଙ୍କର କୋଶ୍ଚିନ୍ ଆସୁଛି, କ୍ୱେରି ଆସୁଛି। ସୋ ମୁଁ ଭାବୁଛି ଆପଣ ବୋଧେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। କାରଣ ଭିଡ଼ିଓରେ ଯେଉଁଟା ଆମର ନର୍ମାଲ ୱାକରାଉଣ୍ଡ ଭିଡ଼ିଓ ହୁଏ, ସେଥିରେ ପୂର୍ବରୁ ମୁଁ ଆପଣଙ୍କର ଦେଉଥିଲି ଏକ୍ସୋରୁମ୍ ପ୍ରାଇସ୍ ଦେଉଥିଲି। କିନ୍ତୁ ବର୍ତ୍ତମାନ ଏଇଠି କିଛିଟା ଭିଡ଼ିଓ ହେଲାଣି, ସେଥିରେ ଡାଇରେକ୍ଟ ଅନରୋଡ଼ କଷ୍ଟ ମୁଁ ଜଗତସିଂହପୁରର, ଯେହେତୁ ମୁଁ ବିଲଙ୍ଗ କରେ ଜଗତସିଂହପୁର, ସୋ ଜଗତସିଂହପୁରର ଅନରୋଡ଼ କଷ୍ଟ ମୁଁ କହିଦେଉଛି ସେ ଭିଡ଼ିଓରେ। ସୋ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବେ, ତାହେଲେ ନୋ ଡାଉଟ୍ ଆପଣ ଗାଡ଼ିର ପ୍ରାଇସ୍ ବିଷୟରେ ବି ଜାଣିପାରିବେ, ଠିକ୍ ଅଛି। ଏବଂ ଫୋର୍ଥ ଜିନିଷ, ଆପଣଙ୍କର ସେ ବ୍ୟତୀତ ଅନ୍ୟ କିଛି ଜିନିଷ ଯଦି କ୍ୱେରି ଆପଣଙ୍କର ରହୁଛି, ତାହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ପ୍ରାୟତଃ ସବୁ ଭିଡ଼ିଓରେ ଦିଏ, ଏଠି ବି ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣ ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ। ସୋ ସେଇଠି ମେସେଜ୍ କରିବା ପୂର୍ବରୁ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ। ଫଲୋ ନ କରିକି ଯଦି ଆପଣ ମେସେଜ୍ କରୁଛନ୍ତି, ତାହେଲେ କ'ଣ ହେଉଛି, ସେଇଟା ରିକ୍ୱେଷ୍ଟରେ ପଡ଼ିଯାଉଛି। ରିକ୍ୱେଷ୍ଟରେ ପଡ଼ିଗଲା ବେଳକୁ ମୋ ନଜରକୁ ଏତେ ଆସୁନି। ଯଦି ଆପଣ ଫଲୋ କରିକି ମୋତେ ମେସେଜ୍ କରିବେ, ଏଇଟା ନୋଟିଫିକେସନରେ ଶୋ କରିବ। ସୋ ଡାଇରେକ୍ଟ ଆପଣ ମେସେଜଟା ମୁଁ ଇନଷ୍ଟାଣ୍ଟଲି ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ସୋ କିଛି ଜଣ ଭାଇ ଫଲୋ ନ କରିକି ଡାଇରେକ୍ଟ ଆପଣଙ୍କର ମେସେଜ୍ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଟିକେ ଡିଲେ ହେଇଯିବ, ଆପଣମାନେ ସେଇଠୁ ଭାବିବେ, ଭାଇକି ମେସେଜ୍ ଦେଲେ ଭାଇ ରିପ୍ଲାଏ ଦେଉନାହାନ୍ତି। ସେଇଟା ମୋ ପାଇଁ ଗୋଟେ ଆପଣଙ୍କ ମନରେ ଖରାପ ଧାରଣା ଆସିବ। ସୋ ଫଲୋ କରିକି ମୋତେ ମେସେଜ୍ କରନ୍ତୁ, ଠିକ୍ ଅଛି। ସୋ ଏଇସବୁ କିଛି ଜିନିଷ ଥିଲା, ସେଥିପାଇଁ ଟିକେ ଦିନେ 2 ଦିନ ଗ୍ୟାପ୍ ହେଇଯାଉଛି ଭିଡ଼ିଓ ଆସିବାରେ। ଆଶା କରେ ଆପଣ ସମସ୍ତଙ୍କର ସହଯୋଗ ନିଶ୍ଚୟ ଜାରି ରହିବ। ସୋ ଏଇ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆପଣଙ୍କ ସହିତ ସେୟାର କରିବାର ଥିଲା। ଆଉ ଆଜି ମୁଁ ଗୋଟେ ବଢ଼ିଆ ଲୋକେସନରେ ଅଛି। ମୋ ପଛପଟେ ଦେଖିପାରୁଥିବେ ଆପଣ, ମହାନଦୀ ଅଛି। ମାନେ ଆମ ଏଇଠି ପାଖାପାଖିରେ ଯେତେ ଗୁଡ଼ା ଜାଗା ଅଛି ଶାନ୍ତିରେ ବସିବା ପାଇଁ, ଇଏ ମଧ୍ୟ ସେଇ ଭିତରୁ ଗୋଟେ ଭଲ ଜାଗା। ଏଇ ଜାଗାଟା ପ୍ରାୟତଃ କିଛି ଲୋକ ଜାଣିନାହାନ୍ତି। ବଢ଼ିଆ ଜାଗା, ସେଇଠି ଆଜି ଅଛି ମୁଁ। ଟିକେ ଶାନ୍ତିରେ ବସିବା, ପବନ ଟିକେ ଖାଇବା, ତାପରେ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।